ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ସାଙ୍ଗମାନେ, ଟାଇମ୍ ଆସିକି 7ଟା ବାଜିଲା। ଆଉ ସବୁ ସକାଳୁ ସକାଳୁ ସମସ୍ତେ ବସିକି ସବୁ ଚିନ୍ତାରେ ଅଛନ୍ତି କ'ଣ ସବୁ କିଏ ଆଜି
କାଲି ଅଜାର କାମଟା ଯାହା ଭଲରେ ଭଲରେ ସରିଗଲା। ଆଉ ଆଜିର ବ୍ଲଗର ନାଁ ହେଉଛି ପଖାଳ ବ୍ଲଗ।
ନା, ସକାଳୁ ସକାଳୁ ଆଜି ପଖାଳ ବ୍ଲଗ୍।
ପଖାଳ ବ୍ଲଗ ଆଜି ଟୋଟାଲି ସମସ୍ତେ ଆଜି ପଖାଳ ଖାଇବ, ଦେଶୀ ଚାଖଣ ସହିତ।
ଚାଖଣା ଦେଶୀ ଆଇଟମ୍ ସହିତ।
ଦେଶୀ ଆଇଟମ୍ ସବୁ, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଚୁଲିରେ ସବୁ ହବ।
ଚୁଲିରେ ହବ ଆଉ।
ଆଚ୍ଛା।
ସବୁ ପଖାଳ ବ୍ଲଗ।
ଆଉ ପଖାଳ ଆଇଟମରେ ମାଣ୍ଡୁଇନ ଅଛନ୍ତି ନା ନାହାନ୍ତି?
ସିଏ ତ ସବୁଥିରେ ଅଛି।
ସିଏ ନଥିଲେ ତ କିଛି ହବନି ଆଉ, ନାଇଁ କି? ଆଉ ସକାଳୁ ସକାଳୁ ଏଇସବୁ ଚିନ୍ତାଧାରା। ଆମେ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ମେଘୁଆ ମେଘୁଆ ପାଗ ଅଛି, ତା ସାଙ୍ଗରେ ଥଣ୍ଡା ଥଣ୍ଡା ପଖାଳ ଖିଆଯିବ। ଦେଖିବା ସବୁ କିଛି ସବୁ କ'ଣ ଘଟୁଛି। ଯାହା ବି ଘଟିବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର ହେବ। ଆଉ ଭିଡ଼ିଓ ଭଲ ଲାଗୁଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି, ଚାଲ। ଆଉ ଏପଟେ ଦେଶୀ ଆଇଟମ୍ ତିଆରି କରିବା ପାଇଁ ମମି ତାର ସବୁ ଖୋଜୁଛି ଡଙ୍କ ଫଙ୍କ ଆଉ ସବୁ।
ପୋଇଟା କାଟିଲ, ପୋଇ ଥିଲା ପରା।
ସବୁ ଡଙ୍କ ଫଙ୍କ ପୋଇ ଫୋଇ ସବୁ।
ବାଡ଼ି ଘର ସବୁ କାମ ହେଉଛି।
କାମ ହେଉଛି, ବାଡ଼ି ଘର ସଫା ବି ଟିକେ ହେଉଛି। ଆଉ ଟିକେ ଛତୁ ଯାଇକି ନେଇ ଆସିଥିଲେ ଭଲ ହେଇଥାନ୍ତା। ଛତୁ ଫ୍ରାଏ ଟିକେ ହେଇଥାନ୍ତା।
ଛତୁ କରିବା କି ସୁକା?
ସୁକା, ଏଇ ଭାସ୍କର, ଛତୁ ମସଲା କରିବା।
ଛତୁ ମିଳିବ ନା ସକାଳୁ?
ହଁ, କଣ ହେଇଛି, ସକାଳୁ ପଶିବା ଆଉ କମ୍ପାନୀ ଆମର।
କହ୍ନେଇ ଯିବ, ପହଞ୍ଚିବା।
ସବୁ ବାଡ଼ି ଘର ବାପା ସେଠି ସଫା କରୁଛନ୍ତି। ମମି ଏପଟରେ ସବୁ ଦେଶୀ ଆଇଟମ୍ ପାଇଁ ଡଙ୍କ ଫଙ୍କ ପୋଇ ଫୋଇ ସବୁ ବାହାର କରି କାଟୁଛି। ଏସବୁ ଚାଲିଛି ବ୍ୟବସ୍ଥା ଘରେ। ଆଉ କଦଳୀ ତ ପୁରା ସଫିସିଏଣ୍ଟ ହେଉଛି କଦଳୀ। ଆଉ ଏଠି ଗୋଟେ କାନ୍ଦି, ସେଠି ଗୋଟେ ହେଇ କାନ୍ଦି।
ପଇଡ଼ ବି ପିଇ ହେବ ସକାଳୁ।
ସେଠି ଗୋଟେ କାନ୍ଦି। ପଇଡ଼ ପ୍ରବଳ, ଯିଏ ଆସିବ ରାତିରେ ନେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ କ୍ୟାମେରା ଲାଗି CCTV ଦେଇ ଧରା ପଡ଼ିଲେ ଅସୁବିଧା, ମାଣ୍ଡୁହୀନ କରିଦେବ। ଆଉ ଏଇ ହିସାବରେ ସବୁ ଲାଗିଛି।
ସେଇଟା କ'ଣ ନବୁ?
ହଁ, ଏ ଡଙ୍କ ଖାଇବ ତମେ। ସେଇଠି ଅନାଲୁ ଆମେ।
ଆମ ଦେଖ ପୋଇ ହବ।
ପୋଇ ଆଳୁ ମସଲା ହବ ତାର।
ପୋଇ ଆଳୁ ସୋରିଷ ବାଟଣ ଦିଆ।
କଖାରୁ ହେଇଥିଲା। ହୁଁ।
ନା ନା ନା, ବୋଇତାଳୁ ଏଠି ହେଇଛି, ଏଠି ହେଇଛି।
ହେଇଛି ଯେ ଏଇ ଯୋଉ ଡଙ୍କଟା ହାଣି ହେଲା, ହେଇଟା ହାଣି ହେଇଯାଇଥିବ ନା ଶୁଖିଛି।
ସେଇ ଡଙ୍କଟା ନେଇ ଆସନି।
କୋଉଟା ଏଟା ଷ୍ଟିମ୍ଟା କାଟି ସାରିଲଣି?
ହଁ।
ହେଁ ନା।
ଜରିଗୁରା।
କ'ଣ ଖାଇ ଦେଖିଲ, ଟେଷ୍ଟ ଅଛି ନା ଷ୍ଟିମ୍ ଗୋଟେ ଏଇଟା ଆସିଥିଲା ଯୋଉ କାଇଁ?
ଭଲ।
ଦେଖିଲା କ'ଣ କୁଆଡ଼ୁ ସବୁ ମିଠା ଗୁଡ଼ା ଆସୁଛି ବା?
କାଲି ଯୋଉ ମିଠା ପ୍ୟାକେଟ୍ ଗୁଡ଼ା ସବୁ ଆସିଥିଲା।
ଏ ତଳଟା କି ମିଠା ନା ରସାବଳିଟା?
ଓ।
ଆଚ୍ଛା, ସାଙ୍ଗମାନେ, ମିଠା ଆସିଛି ଆଉ ପୁରା ସ୍ପେଶାଲ ମିଠା ଆସିଛି। ଠିକ୍ ଅଛି। ତ ସାଙ୍ଗମାନେ, ସବୁ କାମ ସାରିଲୁ। ସାରିଲା ପରେ ଗୋଟେ ଛୋଟ କାମ ଥିଲା, ଯାଇଥିଲି, ସାରିକି ଆସିଲି। ଆସିଲା ପରେ ଖାଇବା ପିଇବା ରେଡ଼ି ହେଇଯାଇଛି। ଆଉ ଭାଇ ବି ପଳେଇବ 4ଟା ବେଳକୁ ଆଜି ଭୁବନେଶ୍ୱର, ତାର କାମ ଅଛି, ସୁଟିଂ ଅଛି, ପଳେଇବ। ଆଉ ଟିକେ ଖାଇଦେବା, ଖାଇଦେଇ ଟିକେ ରେଷ୍ଟ ନେବା, ତାପରେ କ'ଣ ହେଉଛି ଦେଖିବା। ଆଉ ଖାଇବାରେ ଆଜି ଆମର ହେଇଛି ଇଏ ଗୋଟେ ଡଙ୍କ ଫଙ୍କ ପଡ଼ିକି, ଯେଉଁ କଟା ହେଉଥିଲା ସକାଳେ ଡଙ୍କ ପଡ଼ିକି ଗୋଟେ ରାଇତା ହେଇଛି, ଫୁଲ ବରା ହେଇଛି, ପୋଟଳ ଆଳୁ ଭଜା ହେଇଛି। ଇଏ ହେଉଛି ଆମର ଗରମ ଗରମ ଉଷୁନା ଭାତ। ଖାଇବା, ଶୋଇବା।
ବାଟଣ ଦିଆ ହେଇକି ଫୁଲ ପୋଟଳ ଭଜା ହେଇଛି।
ମୁଁ ରାନ୍ଧିବିନି ବା, ଆଜି ମନା କଲି ରାନ୍ଧିବିନି।
ବଢ଼ା ହବ। ଏଇଠି ମତେ ଏଇଠି ନେଇ ହାଣ୍ଡିଟା ଟିକେ କରେ, ଏଇଠିକି ନେଇ ଟାଣି ଆଣି ଟିକେ। ବାସ୍ ବାସ୍। ତାଙ୍କର ପଖାଳ ଖିଆ ହବ। ଯେମିତି ଥିଲା ଆଜି ପଖାଳ, ସକାଳ ଆଇଟମ୍ କରାହେଇଥିଲା ପଖାଳ ଖାଇବା ପାଇଁ। ସବୁ ରେଡ଼ି ହେଇଗଲାଣି ଆଉ
ତାକୁ ବଢି ସେ ଯୋଉ ବରାଟା ତାକୁ ଦେଇଦିଅ।
ସମସ୍ତଙ୍କ ପାଇଁ ଆସିଗଲା ପଖାଳ।
ଆସୁନା।
ଜାଗା ଏଇଟା ଭାତ ସେଇଟା ଦେଇଦିଅ।
ମଞ୍ଜି ନା।
ସ୍ପେଶାଲ ଆଇଟମ୍ ବଢ଼ି ଚୁରା ଆଉ ଗୋଟେ ହେଲା।
ହଉ ମମି।
ଖଟା ନେବ?
ଏପଟେ ଖଟା। କେମିତି ହେଇଛି ଭାଇ ଦହି ପଖାଳଟା? କେମିତି ଲାଗୁଛି କହ? ଆଁ, କେମିତି ଲାଗୁଛି? ସେ ଚିନ୍ତାରେ ଅଛି। କେମିତି ଲାଗୁଛି ଭାଇ ଦହି ପଖାଳଟା?
ଆସୁନା ଭାଇ।
ମାଡ଼, କେମିତି ଲାଗୁଛି? ଆଁ?
ପକା ଗରମ।
ତ ସାଙ୍ଗମାନେ, ଟାଇମ୍ ଆସିକି 5ଟା ବାଜିଲା। ଏଠି ସେଉ ଫେଉ ଟିକେ ଛଣାଛଣି ହେଉଛି, ଭାଇ ନେଇକି ଯିବ।
କରିଦେବି ତ।
ଏତିକି ପାଗଳା ହେଇଗଲା ନା?
ସଞ୍ଜୟ ଯାଜ୍ଞସେନୀ ବସିଛନ୍ତି।
ଜଗେଶ୍ୱନୀ।
କଥା ବାବୁ।
ନା, ଟିକେ ଆଉ ଟିକେ ଥଣ୍ଡା ହବ।
ଏଠୁ ନଉନୁ ଏଇଟା। ଏବେ ଖୋଲିଲା କଥା ବି ଏବେ ଖୋଲୁନୁ।
ହୁଁ? ଭାଇ, ଏଟା ଭାଇ କ'ଣ ହଉଛି?
ମୁଁ ଘରକୁ ଗଲେ ଖରାପ ହବନି?
ନାଇଁ ମ, ସେଇଠି ଛାଡ଼ିଦେଲି।
ଏଇ।
ନା, ମୁଁ ବ୍ୟବସ୍ଥା କରିଦେବି।
ଏଇଟା କ'ଣ ହଉଛି?
ଏ ସଞ୍ଜୀବନୀ ଦେଖି ପେଟ ଗରମ ହେଇଥିବ, କାଶ ହଉଛି।
ହଁ। ଡାବଟା ନା?
ହଁ।
ଦେଖା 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 ଦେଖା।
ପାଣି ପାଣି।
ପାଣି ନାହିଁ ନା ଦୁନିଆରୁ ସ୍ପର୍ଶ ବାୟୁ। ତାପରେ ସେଟା କିଛି ହେଇନି।
କିଛି ନାହିଁ ତା ଦେହରେ, ତା ନାଳି ଫାଳି କିଛି ହେଇଛି ନା ଡାବ ଭଳିଆ କିଛି ନାହିଁ। ତାଟିଆ ନେଇକି, ତାଟିଆ ନେଇକି।
ଆଉ ଏପଟେ ବାଦାମ ପକୋଡ଼ା ଛଣା ହଉଛି।
ଓ ସମିତି, ଏଇଠିକି ଆସୁନା।
ସେ ବାପା।
ସେ ଆକ୍ଟିଭ ହେବେ ଟିକେ ଆଉ ଆଜ୍ଞା ଶୁଣି ଚାହିଁଲେ ଆକ୍ଟିଭ ହେବେ।
କଣ କହିଲେ? ମୁଁ କହିଲି ଡେଲି ଛାଣୁଛି, ମୋର ଇଚ୍ଛା ନାହିଁ ଖାଇବାକୁ ଏଗୁଡ଼ା।
ଏଁ?